ଆଜ୍ଞା, ମୁଁ ଆପଣଙ୍କ ମିଡ଼ିଆଟା ଆଗରେ ଗୋଟିଏ କଥା ସ୍ପଷ୍ଟ କରିଦେଉଛି। ଇତିଶ ପ୍ରଧାନ ଆଉ ଶଙ୍କର ଓମ୍, ସେ ଆକ୍ଚୁଆଲି ଆମ ଲେବୁଲରେ ନୁହନ୍ତି ଯେ ଆମେ ତାଙ୍କୁ କୌଣସି ଭାବରେ କାଉଣ୍ଟର କରିବୁ ଏବଂ ଆମେ ମଧ୍ୟ ତାଙ୍କ ଲେବୁଲକୁ କେବେ ହେଇପାରିବୁନି। ଏମାନଙ୍କର ମୂଳ ଲକ୍ଷ୍ୟ ହେଲା କିଛି ବଡ଼ ବଡ଼ିଆ ଲୋକଙ୍କୁ ଟାର୍ଗେଟ କରିବା ଏବଂ ତାଙ୍କ ମାଧ୍ୟମରେ କିଛି ପଇସା ରୋଜଗାର କରିବା। ଏବଂ ଏମାନେ ଯେଉଁଭଳି ଭାବରେ କଂଗ୍ରେସରେ ରହିକିରି, କଂଗ୍ରେସରୁ ପ୍ରାର୍ଥୀ ହେଇଥିଲା ଇତିଶ ପ୍ରଧାନ, ଭୁବନେଶ୍ୱର ଉତ୍ତରରୁ ପ୍ରାର୍ଥୀ ହେଇଥିଲା ଏବଂ 3000 ଭୋଟ ପାଇଥିଲା। ଯିଏ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ଇସ୍ୟୁରେ ସେକ୍ସ ସ୍କାଣ୍ଡାଲ ଆଣିଥିଲା, ତାପରେ 50 ଲକ୍ଷ ନେଇକିରି ତା ମୁହଁ ବନ୍ଦ କରିଥିଲା, ତାର ମଧ୍ୟ ତଦନ୍ତ ହେବା ଦରକାର ନା। ସେ କୋଭଳି ଭାବରେ BMW ଗାଡ଼ି, କିଭଳି ଭାବରେ ମାନେ ନ୍ୟୁଜ୍ ଚ୍ୟାନେଲ ସବୁ କରିଥିଲା, ତାର ପଇସା କୋଉଠୁ ଆଣିଥିଲା, କେମିତି ନେଇଥିଲା, ତାର ମଧ୍ୟ ସବିଶେଷ ତଦନ୍ତ କରିବା ଦରକାର। ଏବଂ ଇତିଶ ପ୍ରଧାନ ସେଭଳିଆ କୌଣସି ବିଜେପିର କୌଣସି ଯୋଗ୍ୟ ନେତା ନୁହେଁ ଯେ ତାକୁ ଆମକୁ କାଉଣ୍ଟର ଦେବାକୁ ପଡ଼ିବ। ଇତିଶ ପ୍ରଧାନ ତାର ଚରିତ୍ର ସାରା ଭୁବନେଶ୍ୱରବାସୀ ଜାଣନ୍ତି। ମେୟର ଇସ୍ୟୁରେ ଯେଉଁଭଳି ଭାବରେ ସେ ପଇସା କାରବାର କଲା, ଋଷି ହତ୍ୟାକାଣ୍ଡ ଇସ୍ୟୁ ଉଠେଇଲା ଏବଂ ପଇସା କାରବାର କରି ଚୁପ୍ ରହିଲା, ସେଭଳିଆ ଲୋକକୁ ତା ବିରୁଦ୍ଧରେ କହିବାଟା ଭୁଲ ନାହିଁ। ଆଉ ସେ ଯୋଉ କହୁଛି ଯେ ମାନସ ଚୌଧୁରୀଙ୍କ ନାଁରେ କେସ୍ ଅଛି, ଆଜ୍ଞା, ମୋ ନାଁରେ ବି କେସ୍ ଅଛି, ମୋ ନାଁରେ ବି କେସ୍ ଅଛି। ଏଠି ନବୀନ ପଟ୍ଟନାୟକ ନାଁରେ ବି କେସ୍ ଥିଲା। ଆଜ୍ଞା, ତଦନ୍ତ ପାଇଁ ତାର ଏଠି ଦସ୍ତାବିଜ ମୋ ପାଖରେ ଅଛି। ଯଦି ଚାହିଁବେ ମଧ୍ୟ ସେ ନେଇପାରିବ। ଇତିଶ ପ୍ରଧାନକୁ ଯଦି ଦରକାର ଅଛି କହିଲେ ମଧ୍ୟ ମୁଁ ତା ଘରକୁ ପଠେଇଦେବି। ତାକୁ ଭୁବନେଶ୍ୱର କୋର୍ଟ କୋଉଭଳି ଭାବରେ ମାନସ ଚୌଧୁରୀ କି ବେଲ୍ ଦେଇଥିଲା ଏବଂ ଲୋନ୍ ଦେବା ଦାୟିତ୍ୱ ଆଜ୍ଞା କାହାର? ବ୍ୟାଙ୍କର। ଲୋନ୍ ଦେବା ଦାୟିତ୍ୱ ବ୍ୟାଙ୍କର। ବ୍ୟାଙ୍କ ତଦନ୍ତ କରିବା ଦରକାର। ସେ ଜମି ଘରବାଡ଼ି କି ଚାଷ ଜମି, ସେଟା କାର କି ଲୁନା, ସେଟା ବ୍ୟାଙ୍କର କାମ, ସେଟା ମାନସ ଚୌଧୁରୀର କାମ ନୁହେଁ। ମାନସ ଚୌଧୁରୀ କେବେ ବି ଯଦି ହେଇଥାନ୍ତା, ତାହେଲେ ତାକୁ ସର୍ତ୍ତମୂଳକ ଜାମିନ ଦେଇନଥାନ୍ତା। ତାକୁ ନିଃସର୍ତ୍ତରେ ଜାମିନ ପ୍ରଦାନ କରିଛି କୋର୍ଟ। ତାଠୁ ବଡ଼ କଣ ପ୍ରମାଣ ଦରକାର? ଇଏ କଣ ଇତିଶ ପ୍ରଧାନ କୋର୍ଟ ଉପରେ? ଇତିଶ ପ୍ରଧାନ କଣ କୋର୍ଟ? ଆମେ ତ ଡିମାଣ୍ଡ କରୁଛୁ, ଇତିଶ ପ୍ରଧାନ ଯୋଉ ଯୋଉ କେସରେ ଜେଲ ଯାଇଛି, ସେ କେସ୍ ତଦନ୍ତ ପୁନର୍ବାର ବିଜେପି ଯଦି ଯୋଉ କହୁଛି ନିର୍ମଳ ସରକାର, ଡବଲ ଇଞ୍ଜିନ ସରକାର, ତା ବିଜେପିର ଯୋଉ କାର୍ଯ୍ୟକର୍ତ୍ତା, ବିଜେପି କାର୍ଯ୍ୟକର୍ତ୍ତା ନୁହେଁ, ବିଜେପିର ମାନେ ଯୋଉଟା କୁହନ୍ତି କଣ କୁଜି ନେତା, କୁଜି ନେତା ଇତିଶ ପ୍ରଧାନ ବିରୁଦ୍ଧରେ ଯାହା ଯାହା ସଙ୍ଗୀନ ଅଭିଯୋଗ ଥିଲା, ତାର ତଦନ୍ତ କରିବେ କି? ଯଦି ନ କରିପାରିବେ, ତାହେଲେ ବିଜେପି ଆଜ୍ଞା, ଇତିଶ ପ୍ରଧାନ ସେଇ ଲୋକ ଯାହାକୁ ବିଜେପି ପାର୍ଟି ଅଫିସରେ ମଦ ପିଉଥିଲା ବୋଲି ତଡ଼ି ଦିଆଯାଇଥିଲା। ସେଇ ଲୋକ ଇତିଶ ପ୍ରଧାନ ଆଜ୍ଞା। ଆଜ୍ଞା, ମେନ୍ କଥା ହଉଛି କଣ, ଏମାନଙ୍କର କାମ ହେଲା ଭୁକିବା। ଗୋଟେ କୌଣସି ଯେମିତି ଶଙ୍କର ଭକ୍ତ ଦାସଙ୍କ ନାଁରେ ଭୁକୁଛି, କାଳେ କୌଣସି ପଦପଦବୀ ମିଳିଯିବ କଂଗ୍ରେସର, ଏବଂ ସେ ଯାହା ଭରସାରେ ଡେଉଁଛି, ସେ ତ ନିଜେ ରାହୁଲ ଗାନ୍ଧୀ ଗାଳି କରିଥିଲା, ଶ୍ରୀକାନ୍ତ ଜେନା ରାହୁଲ ଗାନ୍ଧୀ ଗାଳି କରିଥିଲେ, ଏ ତ ତା ଭରସା ଡେଉଁଛି। ଆଉ କହିଲା କଣ ଯେ ଗଣେଶ ଦାସ ହଉଛି ତାର ଭଡାଟିଆ ଗୁଣ୍ଡା, ମାନସ ଚୌଧୁରୀ ଭଡାଟିଆ ଗୁଣ୍ଡା। ଆଜ୍ଞା, ଗଣେଶ ଦାସ କଣ, ତା ଇତିହାସ ପଢୁଛେ। ଗଣେଶ ଦାସ 1993 ମସିହାରୁ କିଭଳି ଭାବରେ ବିପ୍ଳବ କରିକି 2025 ପର୍ଯ୍ୟନ୍ତ ଛିଡ଼ା ହେଇଛି। ଆମେ କୌଣସି ଗୁଣ୍ଡାଗର୍ଦି କରିକି ଜେଲ ଯାଇନୁ କି କୌଣସି ନାରୀ ନିର୍ଯାତନା, ନାରୀକି ଇଙ୍ଗିତ କରିକି ଜେଲ ଯାଇନୁ। ଶଙ୍କର ବା ତିନି ତିନି ଥର ନାରୀକି ଇଙ୍ଗିତ କରି ଜେଲ ଯାଇଛି। ଆଉ ତାଠୁ ଲଜ୍ଜା କଣ ଥାଏ? ଅମିୟ ପାଣ୍ଡବ ସୋସିଆଲ ମିଡିଆରୁ 5 କୋଟି ଟଙ୍କା ଖାଇଗଲା, ତାର ପ୍ରମାଣ ଦବ? ଅମିୟ ପାଣ୍ଡବ ବର୍ତ୍ତମାନ ଡିଫାମେସନ ସୁଟ୍ ଫାଇଲ କରିବେ, ଦେଖାଯିବ ତାର 5 କୋଟି ଟଙ୍କା କେମିତି ଖାଇଲେ, ତାର ପ୍ରମାଣ ଦେବା ପାଇଁ। ମାନସ ଚୌଧୁରୀ ଆଜ୍ଞା, ପୋଲିସ ଆନ୍ଦୋଳନ ବେଳେ କଣ କି ବିଭିନ୍ନ ପ୍ରକାର ଇଏ ହୁଏ, ମଣିଷର ଗୋଟେ ଜୋଶ ଥାଏ, କିଏ କହିଦେଲା ଏ ଡିସିପି ଆଜ୍ଞା, ତାକୁ ବାରମ୍ବାର ଭିଡିଓ କରିକିରି ସର୍ଟ ଭିଡିଓ କରି ପକେଇବାର ମାନେ କଣ ଆଜ୍ଞା? ତାର ମାନେ କେବଳ କେବଳ ମାନସ ଚୌଧୁରୀଠୁ ବ୍ଲାକମେଲ କରିକି ପଇସା ଖାଇବା ଆଉ ଇତିଶ ପ୍ରଧାନ ଆଉ ଶଙ୍କରର କାମ ହେଲା ଲୋକଙ୍କୁ ବ୍ଲାକମେଲ କରିକି ପଇସା ଖାଇବା ଛଡ଼ା ସେମାନେ ଜୀବନରେ କିଛି ଜାଣନ୍ତିନି। ଏମାନଙ୍କ ମୁଁ ଗୋଟିଏ କଥା କହିବି ଆଜ୍ଞା, ଆମେ ଲଢ଼େଇ କରିବା ତ କାହା ସାଙ୍ଗେ ଲଢ଼େଇ କରିବା ଆଜ୍ଞା? ଆମେ ଚୁଚୁନ୍ଦ୍ରା ମୂଷା ଏମାନଙ୍କ ସାଙ୍ଗେ ଲଢ଼େଇ କରିବା ଆଜ୍ଞା? ଆମର ନିଜର ଔକାତ, ସେମାନଙ୍କର ଔକାତ ନାହିଁ ଯେ ସେମାନେ ଆମ ସାଙ୍ଗରେ ଛିଡ଼ା ହେବା ପାଇଁ। ଆଉ ତାଙ୍କୁ ଆମେ ଡାକିକି ଶତ୍ରୁ ଭାବେ କିଭଳି ଭାବେ ବିବେଚନା କରିବା? ସେମାନେ ଆମର ଶତ୍ରୁ ହେବାକୁ ବି ଯୋଗ୍ୟ ନୁହନ୍ତି। ତାଙ୍କ ଲେବୁଲ ହେଇନି ଯେ ସେ ଆମ ଶତ୍ରୁ ହେବେ। ବର୍ତ୍ତମାନ ଆପଣ କୁହନ୍ତୁ, ତପି ମିଶ୍ର କୋଉ ଦଳର? ଭାରତୀୟ ଜନତା ପାର୍ଟି। ଇତିଶ ପ୍ରଧାନ କୋଉ ଦଳର? ତା ମାନେ ଆପଣ ଏଇଠି ପ୍ରମାଣ ପାଇଯାଆନ୍ତୁ, ତପି ମିଶ୍ର ନାଁ ବଦନାମ କରିକିରି ଇତିଶ ପ୍ରଧାନ ମାନସ ଚୌଧୁରୀ ପିଠିରେ ଗୋଡ଼ ଦେଇକି ଉଠିବାକୁ ଚେଷ୍ଟା କରୁଛି, ଯାହାକି ଅସମ୍ଭବ। ଆଉ ଆପଣଙ୍କୁ ମଧ୍ୟ କହୁଛି, ଆର ଜବାବ ମାନସ ଚୌଧୁରୀ କି ଅମିୟ ପାଣ୍ଡବ କି ଗଣେଶ ଦାସ ଦବନି। ଆର ଜବାବ ସାରା ଭୁବନେଶ୍ୱରର ଯେତେକ ବସ୍ତି ବାସିନ୍ଦା, ଯେତେକ ଅଟୋବାଲା, ଯେତେକ ଦୈନିକ ଶ୍ରମିକ, ସେମାନେ ଆର ଜବାବ ଦେବେ। ଏମାନଙ୍କୁ ବିଚ୍ ରାସ୍ତାରେ ନଙ୍ଗଳା କରିବେ। ସମୟକୁ ଅପେକ୍ଷା କରନ୍ତୁ।